ନମସ୍କାର ବନ୍ଧୁଗଣ, ଆପଣମାନେ ସମସ୍ତେ ଜାଣିଛନ୍ତି ବର୍ତ୍ତମାନ ହେଉଛି ଅସୁବିଧାର ସମୟ ଆଉ ବିପଦର ସମୟ। ଆଉ ବିପଦର ଯେ ବନ୍ଧୁ, ସେ ହେଉଛନ୍ତି ସଙ୍କଟ ମୋଚନ ହନୁମାନ ମହାବୀର। ଆପଣମାନେ ଜାଣିଛନ୍ତି, ହନୁମାନ ବିପଦ ସମୟରେ ମନେ ପକାଇ ଦିଅନ୍ତି ଚାରୋଟି କଥା। ସେ ଚାରୋଟି ହେଲା, ପ୍ରଥମେ ନିଜ ମଧ୍ୟରେ ଥିବା ଅନ୍ତର୍ନିହିତ ଶକ୍ତିକୁ ଜାଣନ୍ତୁ। ଦ୍ୱିତୀୟରେ ଆପଣମାନେ ଅହଙ୍କାର ବିବର୍ଜିତ ହୁଅନ୍ତୁ। ତୃତୀୟରେ ଗୋଟେ ଚମତ୍କାର କଥା ହନୁମାନଜୀ ମହାରାଜ କହିଥିଲେ ଯେ ବିପଦ ସମୟରେ ବଳ ନୁହଁ, ବୁଦ୍ଧିର ପ୍ରୟୋଗ କରନ୍ତୁ। ଚତୁର୍ଥରେ ଆପଣମାନଙ୍କ ମନରେ ସମର୍ପଣ ଭାବ ଆଣନ୍ତୁ। ବନ୍ଧୁଗଣ, ଏଇ କଥା କହିବାର ତାତ୍ପର୍ଯ୍ୟ, ଯେତେବେଳେ ହନୁମାନଜୀ ମହାରାଜ ବିଶାଳ ସମୁଦ୍ରକୁ ଲମ୍ଫ ପ୍ରଦାନ କରି ଲଙ୍କାରେ ପହଞ୍ଚିବାକୁ ଚେଷ୍ଟା କଲେ, ସେ ଭାବି ପାରିନଥିଲେ ଯେ ମୁଁ ପହଞ୍ଚି ପାରିବି କି ନାହିଁ। ଏ ସମୟରେ ଜାମ୍ବବାନ ତାଙ୍କୁ ମନେ ପକାଇଥିଲେ ଯେ ହେ ହନୁମାନ ମହାରାଜ, ଆପଣ ହିଁ ଏକମାତ୍ର ବ୍ୟକ୍ତି ଯିଏକି ଏ ବିଶାଳ ସମୁଦ୍ରକୁ ଲଙ୍ଘି ଯାଇପାରିବେ। ବନ୍ଧୁଗଣ, କହିବା ତାତ୍ପର୍ଯ୍ୟ, ଯେତେବେଳେ ହନୁମାନଜୀ ମହାରାଜ ବିଶାଳ ସମୁଦ୍ରକୁ ଲମ୍ଫ ପ୍ରଦାନ କରିଥିଲେ, ମୋର ରାମଚରିତ ମାନସର ଗୋଟେ ଚମତ୍କାର ଦୋହା ମନେ ପଡୁଛି। ଗରଲ ସୁଧାରିପୁ କରୟ ମିତାଇ, ଗୋପଦ ସିନ୍ଧୁ ଅନଲ ଶୀତଲାଇ। ଗରଲ ସୁଧାରିପୁ କରୟ ମିତାଇ, ଗୋପଦ ସିନ୍ଧୁ ଅନଲ ଶୀତଲାଇ। ଅର୍ଥାତ୍ ଗରଲ ବିଷ ଅମୃତ ହେଇଯାଇଥିଲା, ରିପୁ ଶତ୍ରୁ ମିତ୍ର ହେଇଯାଇଥିଲା, ଗୋପଦ ସିନ୍ଧୁ ଅନଲ ଶୀତଳ, ଅନଳ ଅର୍ଥାତ ଅଗ୍ନି ଶୀତଳ ହେଇଯାଇଥିଲା। ଆଉ ବନ୍ଧୁଗଣ, ଗୋପଦ ସିନ୍ଧୁ, ସିନ୍ଧୁ ଏତେ ବିରାଟ ସମୁଦ୍ର ହନୁମାନଜୀ ମହାରାଜଙ୍କୁ ଗୋପଦ ସଦୃଶ ଲାଗିଥିଲା। ଅର୍ଥାତ୍ ଆପଣମାନେ ଜାଣିଥିବେ, ଗାଁରେ ଯେତେବେଳେ ବର୍ଷା ହୁଏ, ଗୋରୁ ପାଦରେ ଯେତିକି ପାଣି ରୁହେ, ଆମେ ତାକୁ ଡେଇଁ ପଳେଇ ଯାଉ। ହନୁମାନ ମହାରାଜଙ୍କୁ ସେଇଭଳି ଲାଗିଥିଲା ଯେ ସେ ସମୁଦ୍ରକୁ ସେଇଭଳି ଭାବେ ଲମ୍ଫ ପ୍ରଦାନ କରିଥିଲେ। ବନ୍ଧୁଗଣ, ଏଇ ଯୋଉ ବିପଦ ସମୟ ଆସିଛି, ଏ ବିପଦ ଏମିତି ଚାଲିଯିବ। ଆପଣମାନେ ଏଇଭଳି ଭାବରେ ଏ ସମୟକୁ ଅତିକ୍ରମ କରିବେ। ମୋର ଆଉ ଗୋଟେ ଚମତ୍କାର କଥା ମନେ ପଡୁଛି। ଅନେକ ବନ୍ଧୁ ମତେ ଫୋନରେ ପଚାରନ୍ତି ଯେ ଆମେମାନେ ସବୁ ମୋଟା ହେଇଗଲେଣୁ କାହିଁକି ନା ଆମର ଯୋଉ ପତ୍ନୀମାନେ ଘରେ ଅଛନ୍ତି, ସେମାନେ ଅନେକ ରୋଷେଇ ସବୁ ୟୁଟ୍ୟୁବରୁ, ବିଭିନ୍ନ ସାଙ୍ଗସାଥୀଙ୍କ ମାନଙ୍କ ଠାରୁ ଏସବୁ ରୋଷେଇ କେମିତି କରାଯାଏ, କେମିତି ତିଆରି କରାଯାଏ, ସେସବୁ ଶିଖୁଛନ୍ତି ଓ ବନାଉଛନ୍ତି ଓ ସ୍ୱାମୀମାନଙ୍କୁ ଖାଇବାକୁ ଦେଉଛନ୍ତି। ତେଣୁ ସ୍ୱାମୀମାନେ ବର୍ତ୍ତମାନ ମୋଟା ହେବାରେ ଲାଗିଛନ୍ତି, ତାଙ୍କ ଓଜନ ବଢିବାରେ ଲାଗିଛି। ତେଣୁ ଏଥିପାଇଁ ଅନେକ ଘରେ ମଧ୍ୟ କଳହ ହେଉଛି। ଜଣେ ବନ୍ଧୁ ପଚାରିଲେ ଯେ ଭାଇ, ଆପଣଙ୍କର ପତ୍ନୀକୁ ଡରନ୍ତି? ଯେମିତି ନେତାମାନେ, ମନ୍ତ୍ରୀମାନେ, ବଡ଼ ବଡ଼ ଉଚ୍ଚ ପଦରେ ଥିବା ଅଫିସର ମାନେ, ସେମାନେ କଣ ପତ୍ନୀଙ୍କୁ ଡରନ୍ତି? କବିମାନେ କଣ ପତ୍ନୀଙ୍କୁ ଡରନ୍ତି? ସାହିତ୍ୟିକ ମାନେ କଣ ପତ୍ନୀଙ୍କୁ ଡରନ୍ତି? ବନ୍ଧୁଗଣ, ଆଉ ଗୋଟେ ଚମତ୍କାର ଉତ୍ତର ମୋର ମନେ ପଡୁଛି ଯେ ଯେତେବେଳେ ଇଏ ଜଗତନାଥ ଜଗନ୍ନାଥ ଯେତେବେଳେ ରଥଯାତ୍ରା ସାରି ନୀଳାଦ୍ରି ବିଜେ କରିବେ, ମାନେ ବଡ଼ ଦେଉଳକୁ ପହଞ୍ଚିବେ, ସେତେବେଳେ ଲକ୍ଷ୍ମୀ କହୁଛନ୍ତି, ସେ ତ ଲକ୍ଷ୍ମୀଙ୍କୁ ଡରିକି ସବା ଶେଷରେ ପହଞ୍ଚିବେ। ଲକ୍ଷ୍ମୀ କହୁଛନ୍ତି, ଭଲା ନାଗରକୁ ଅନାଲୋ, ବଡ଼ ଦାଣ୍ଡଟାରେ ଭାରି ଯାକୁ ଡରେ, ଡରୁଆ ପଡ଼ିଛି ଚିହ୍ନାଲୋ। ଯିଏ ଜଗତର ନାଥ, ଜଗତର ନିୟନ୍ତା, ଯିଏ ଆମ ସମସ୍ତଙ୍କୁ ନିୟନ୍ତ୍ରଣ କରୁଛନ୍ତି, ଯଦି ସିଏ ମା ଲକ୍ଷ୍ମୀଙ୍କୁ ଡରିକି କେତେବେଳେ ଯିବି, ଆଉ ଟିକେ ଡେରି ହେଇଯାଉ, ହଁ ଆଉ ମୁହୂର୍ତ୍ତରେ ଯାଉ, ମୁଁ ଘରକୁ ଯିବି, ଶ୍ରୀମନ୍ଦିରକୁ ଯିବି ଯେ ଭାବୁଛନ୍ତି, ତେଣୁ ଆମେମାନେ କଣ? ତେଣୁ ମୁଁ ଭାବୁଛି ଆପଣମାନେ ଏହାର ଉତ୍ତର ନିଶ୍ଚୟ ପାଇଯାଇଥିବେ। ତାମାନେ ମୁଁ କହୁନି ଯେ ଆପଣମାନେ ଡରନ୍ତୁ ନା, ଆପଣମାନେ ସ୍ନେହ କରନ୍ତୁ, ସମ୍ମାନ କରନ୍ତୁ, ଶ୍ରଦ୍ଧା କରନ୍ତୁ ଏବଂ ଘରେ ଯେମିତି କଳହ ସୃଷ୍ଟି ନ ହୁଏ। ଆଜି ଏଇ ଭିଡିଓଟି କରିବାର ତାତ୍ପର୍ଯ୍ୟ, ଆପଣମାନେ ଖୁସିରେ ରୁହନ୍ତୁ, ଏ ବିପଦର ସମୟ ନିଶ୍ଚିତ ଭାବରେ ଦୂରେଇ ଯିବ। ନମସ୍କାର,